ନମସ୍କାର, ମୁଁ ଗୀତାଞ୍ଜଳି ପ୍ରଧାନ। ମୋର ବ୍ୟକ୍ତିଗତ ବିଷୟରେ ସେୟାର କରୁଛି। ମୋର ପିଲାଟି ଦିନରୁ ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ, କିନ୍ତୁ ତାହା କେମିତି ସମ୍ଭବ ହେବ? କାହିଁକିନା ଟିଭି ପରଦାରେ ବାହାରିବାର ମୋର ପିଲାଦିନରୁ ବହୁତ ଇଚ୍ଛା। କାହିଁକିନା ନା ମୋର ବନ୍ଧୁବାନ୍ଧବ ଅଛନ୍ତି, ନା ମୋର ରିଲେଟିଭ୍ କେହି ବି ନାହାନ୍ତି ଏ ଲାଇନ୍ରେ। ତାହା କେମିତି ସମ୍ଭବ ହେଇଥାନ୍ତା? ହେଇପାରୁନଥିଲା। ମୁଁ ଗୋଟେ ଦିନ ଏମିତି ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିଲା ଭିତରେ ଆସିଲା ଷ୍ଟୁଡ଼ିଓ ଏସ୍ବିଆର୍ର ଗୋଟେ ଭିଡ଼ିଓ ଆସିଲା। ମୁଁ ସେ ଭିଡ଼ିଓ ଦେଖିଲି। ଦେଖିଲା ପରେ ତଳେ ସ୍କ୍ରିନ୍ରେ ଥିଲା ନମ୍ବର, ସେ ନମ୍ବରରେ ଡାଏଲ୍ କଲି। ସତ୍ୟ ସାର୍ଙ୍କ ସହିତ କଥା ହେଲି। ସାର୍, କେମିତି କ'ଣ, କେତେ ଏଜ୍ର ପିଲାମାନେ ଆଡ଼ମିସନ୍ କରିପାରିବେ? ନା ନାଇଁ, ସେମିତି କିଛି ନାହିଁ, ଅଲ୍ ଏଜ୍ ଗ୍ରୁପ୍ର ସମସ୍ତେ ଆଡ଼ମିସନ୍ କରିପାରିବେ। ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ସମସ୍ତେ ଚାହିଁଲେ ବି ଶିଖିପାରିବେ, କାମ କରିପାରିବେ। ମୁଁ ଖୁସି ହେଇକି ଆଡ଼ମିସନ୍ କରିଥିଲି ଅନଲାଇନ୍ରେ, କାହିଁକିନା ଭୁବନେଶ୍ୱରରୁ ନିମାପଡ଼ା ବହୁତ ଦୂର, ସବୁଦିନ ଯିବାଟା ସମ୍ଭବପର ହେଇପାରୁନଥିଲା। ମୁଁ ଅନଲାଇନ୍ରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କରିକି ଶିଖିବାର କିଛି ଦିନ ପରେ ଓଟିଭିର ସମ୍ପର୍କର ମାୟାଜାଲ, ସେଇଥିରେ ଅଡ଼ିସନ୍ ଥିଲା। ସେ ଅଡ଼ିସନ୍ ଦେଲି। ପାସ୍ କରିକି ଆସିଲା ପରେ ସେ ଓଟିଭିରେ ହରର ଷ୍ଟୋରି ପାଇଁକା ମୋତେ ସିଲେକ୍ଟ କରିଥିଲେ, ଡକେଇଥିଲେ। ମୁଁ ଯାଇ କାମ କରିକି ଆସିଲି। ବହୁତ ଖୁସି ଲାଗିଲା। ଏସବୁ କେବଳ ସମ୍ଭବ ହେଇପାରିଛି ଷ୍ଟୁଡ଼ିଓ ଏସ୍ବିଆର୍ ଯୋଗେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସତ୍ୟ ସାର୍ଙ୍କୁ, କାହିଁକିନା ସେ ଗୋଟେ ଏମିତିଆ ପ୍ଲାଟଫର୍ମ ତିଆରି କରିଛନ୍ତି, ସମସ୍ତଙ୍କର ସ୍ୱପ୍ନ ପୂରଣ କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କର ସ୍ୱପ୍ନ ପୂରଣ କରିପାରିବେ। ଆଉ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଷ୍ଟୁଡ଼ିଓ ଏସ୍ବିଆର୍ ସହିତ ଜଡ଼ିତ ରୁହନ୍ତୁ, ଆଡ଼ମିସନ୍ କରନ୍ତୁ। ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ଆପଣମାନେ କାମ କଲା ପରେ ଡେଫିନେଟଲି କାମ ପାଇବେ। ଜଲ୍ଦି ଜଲ୍ଦି ଆସି ଷ୍ଟୁଡ଼ିଓ ଏସ୍ବିଆର୍ ସହିତ ଜଏନ୍ ହୁଅନ୍ତୁ, ଆଡ଼ମିସନ୍ କରନ୍ତୁ। ବହୁତ ମାତ୍ରାରେ ଷ୍ଟୁଡ଼ିଓ ଏସ୍ବିଆର୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏଭଳି ଭଲ କାମ କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିନ୍ତ ରୂପରେ ସପୋର୍ଟ କରନ୍ତୁ। ଏତିକି କହିବି, ଧନ୍ୟବାଦ ଷ୍ଟୁଡ଼ିଓ ଏସ୍ବିଆର୍, ବହୁତ ବହୁତ ଧନ୍ୟବାଦ। Thank you so much.